ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଆମମାନେ ଭଲରେ ଅଛୁ, ବିନ୍ଦାସରେ ଅଛୁ। ଆପଣମାନେ ବି ବିନ୍ଦାସରେ ରୁହନ୍ତୁ। ଆସନ୍ତୁ, ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ, ଆଜି ହେଉଛି ଡିସେମ୍ବର 18 ତାରିଖ, ବୁଧବାର। ଆସନ୍ତୁ, ଆଜି ନୂଆ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ପୂର୍ବ ଭିଡ଼ିଓ ଯେମିତି ଚାଲୁଥିଲା ମୋର, ସେମିତି ଭିଡ଼ିଓଟି ମୋର ଚାଲୁନି। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ଦୟାକରି କମେଣ୍ଟ ଗୋଟେ ଗୋଟେ କରନ୍ତୁ। ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଯାହା ବି ଲେଖିବେ, ଆମେ ସେଥିରେ ଖୁସି। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ କିନ୍ତୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜିର କ'ଣ ରହିଛି ଟପିକ୍ ଜାଣିବା। ଲିଜା ଅଛି, କ'ଣ ବନାଉଛନ୍ତି, କ'ଣ ଆଜି ହେବ? ବର୍ତ୍ତମାନ ବସି ପିଆଜ କାଟୁଛନ୍ତି। ହଁ।
ମାଛ ତରକାରୀ।
ମାଛ। ଆଜି ଭଉଣୀ ଆସିବାର ଥିଲା, କ'ଣ ହେଲା? ଆଜି ମୋର ସାନ ସଡ଼ୁ ଆସିବେ, ତା ସାନ ଭଉଣୀ।
କେତେବେଳକୁ ଆସିବେ ମୁଁ ଜାଣିନି।
ମାନେ ମୋର ଶାଳୀ, ତାର ସାନ ଭଉଣୀ କି ମୋର ସାନ ଶାଳୀ।
ଘରବାଲି।
ଘରବାଲି, ଅଧା ଘରବାଲି। ଆଉ ଆଜି ଆସିଛନ୍ତି। ଆଉ ଚିକେନ୍ ଫିକେନ୍ ହେଇନି, କାହିଁକିନା ସେ ଫୋନ୍ କଲେ ଏବେ। ଆଉ ଅବିକା ତ ଚିକେନ୍ ଫିକେନ୍ ଅବିକା ଯାଇକି ଆଣିହେବନି, ବସିକି 1 ବାଜିଲାଣି। ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି, କାହିଁକିନା ସକାଳ ଦୋକାନ କାମ ଥିଲି, ବିଜି ଥିଲି, ଆଉ କାମ ବି ସରିନଥିଲା। ସିଏ ଏବେ ଫୋନ୍ କଲେ ଗୋଟେ ବେଳକୁ। ସିଏ କହିଲେ ଆମେ ଯାଉଛୁ ବୋଲି। ଆଉ ଅବିକା ତ କିଛି ହେଇନି। ଆଉ ମାଛ ରଖିଦେଇଥିଲୁ, ମାଛ ଆଜି ହେବ। ଚାଲନ୍ତୁ ଯିବା, ମାଛ ଫାଛ କ'ଣ କେମିତି ହେବ, ମାଛ ଆଜି ହେବ। ଆଉ ସିଏ ଆସିଲେ କ'ଣ ହେବ କ'ଣ ନାହିଁ ଦେଖିବା ରାତିକି। ଆଉ ଯଦି ରହିବେ ତାହେଲେ ରାତିକି କ'ଣ ଆଇଟମ୍ ହେବ। ଆଉ ମାଛ ଛଣାଛଣି ସରିଗଲାଣି? ମାଛ ଛଣାଛଣି ସରିଗଲାଣି, କାରଣ ମୁଁ କାମରେ ବ୍ୟସ୍ତ ଥିଲି। ଆଜି ମାଛ ଛଣାଛଣି କରିସାରିଲାଣି, ଖାଲି ମସଲା ଆସିକି କଟାକଟି କରୁଛନ୍ତି, ପିଆଜ ଗ୍ରାଇଣ୍ଡର କରିକି ନେଇକି ଯିବେ। ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ କ'ଣ ହେଉଛି ଆଜି ଦେଖିବା। ଶାଳୀ ଆଜି ସାନ ଶାଳୀ ହେଉଛନ୍ତି, ମାନେ ଲିଜାଙ୍କର ସାନ ଭଉଣୀ ଆଜି ଆସିବେ, ମାନେ କହୁଛନ୍ତି ଅଧା ଘର ବାଲି ସେ ଆଜି ଆସିବେ। ଦେଖିବା ଆଜି କେତେ ଦୂର ଯାଉଛି ଭିଡ଼ିଓଟା, କ'ଣ ହେଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ଚାଲନ୍ତୁ ଯିବା, ସେପଟେ ରୋଷେଇ କରିବେ, ମସଲା ନେଇକି ଯାଉଛନ୍ତି। ଆସନ୍ତୁ, ସେପଟକୁ ଯିବେ, ଯାହା କରିବା। ଆଉ ଆରେ ରୋଷେଇ ସରିଗଲା?
ହଁ।
ମାଛ ପକେଇ ସାରିଲାଣି?
ହଁ, ମାଛ ପକେଇ ଧନିଆ ପତ୍ର ପକେଇ ସାରିଲେ, ଖାଲି ଆଉ ଟିକେ ହେଇଗଲେ ଓହ୍ଲେଇ ଦବା।
ଦେଖନ୍ତୁ ମାନେ, ରୋଷେଇ ସରିଗଲାଣି। ଆଉ ମାଛ ଚିକେନ୍ ହେଇବ ମାଛ।
ଚିକେନ ଗାଡ଼ି କରିପାରିଲେନି ଆଉ କଣ।
ଏ ବର୍ତ୍ତମାନ ତା ଭଉଣୀ ଆଇଛି ବୋଲି ଆଜି ପୁରା ଶୀଘ୍ର ରୋଷେଇ ସରିଛି।
ଶୀଘ୍ର କୋଉଠି, 2ଟା।
ମାନେ 2ଟା ବାଜିଲା ନା?
ଆଉ ରୋଷେଇ।
ଦେଖିପାରୁଛ ତମ ଭଉଣୀ କି ସେଠି ବଇଛି ହେଲା। ମାନେ ଆଜି ଲିଜା ମୁହଁରେ ଭାରି ଖୁସି।
ଖୁସି କଣ?
ଖୁସି, ପ୍ରବଳ ଖୁସି ଆଜି ଲିଜା, ନାଇଁ କି? ଦେଖ ଦେଖ, ଇଏ ହେଉଛି ସାନ ଶାଳୀ।
ସାନ ଶାଳୀ ନୁହଁ, ବଡ଼ ଶାଳୀ।
ହଁ, ଇଏ ହେଉଛି ବଡ଼, ସମସ୍ତଙ୍କଠୁ ବଡ଼ ଭଳିଆ ଦେଖାଯାଉଛି, ଦେଖୁଛନ୍ତି?
ଇଏ ବଡ଼।
ଇଏ ବର୍ତ୍ତମାନ ଆସି 2ଟାରେ ପହଞ୍ଚିଲା।
ସିଏ ବଡ଼ ଦେଖାଯାଉଛି।
କ'ଣ?
ସେ ସମସ୍ତଙ୍କଠୁ ବଡ଼।
ଏ ସମସ୍ତଙ୍କଠୁ ବଡ଼ ଆଉ।
ଆଉ ତମ ଦେଢ଼ ଶାଶୁ ହବ ବା?
ମୁଁ ଦେଢ଼ ମୁଁ କ'ଣ ଛୁଉଁଛି ନା କ'ଣ? ମୁଁ ଦୂରରେ ଥାଇକି ଫଟୋଟା ଉଠାଉଛି।
ତମ ଦେଢ଼ ଶାଶୁ ହବ ବାଗେଇ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗରମ ଭାତକୁ ମାଛ ତରକାରୀ ଆଉ କୋବି ବିନ୍ ଆଳୁ ଭଜା ହେଇଛି। ଆସୁନ ଖାଇବୁ। ଆଉ ମୋ ଶାଳୀ ଆଇଛି, ସେ ମନା କଲା ଖାଇବାକୁ। ଆଉ 2ଟା ବେଳେ ଆସି ପହଞ୍ଚିଲା। ସେ କହୁଛି ଖାଇ ପିଇକି ଆଇଛି, ଖାଇବନି। ଆଉ ସେ ରାତିରେ ଖାଇବ କହୁଛି ଏକାବେଳେ। ଆଉ ମୁଁ ଆଉ ଖାଇବି ଯାଉଛି। ପଳେଇବ ଆଜି? ଦେଖନ୍ତୁ ସାଙ୍ଗମାନେ, ଶାଳୀ ଆସିଥିଲା, କହୁଛି ପଳେଇବ ବର୍ତ୍ତମାନ। ଖାଇବା ପିଇବା ତ ଖାଇଲେନି, ଆମର ମାଛ ଫାଛ ହେଇଥିଲା, ଖାଇଲେନି। ଇଏ କହୁଛି ବର୍ତ୍ତମାନ ପଳେଇବି।
ସେ କହୁଛି ତମ ହାତ କକଲେଟ ଖାଇକି ଯିବ ତାର।
ଇଏ ଆଉ
କକଲେଟ ଖାଇବ ତମ ହାତରେ, ତମ ହାତରେ କକଲେଟ ଖାଇ ତା ଯିବ ଠକିଂ ଛାଡିବ।
ହଁ? ଇଏ ଆସିଥିଲା, କହୁଛି ପଳେଇବେ ଆଉ।
ଜାଗରକୁ ଆଇଲେ ରହିବେ, ଜାଗର ଅଛି।
ଯାତ୍ରାକୁ ଆସିକି ରହିବେ, ଶାଶୁ ଶ୍ୱଶୁର ଘର ଛାଡ଼ିକି ଛାଡ଼ିକି ଆଇଛନ୍ତି। ହଁ, କଅଁଳା ଛୁଆଟିଏ ବି ଅଛି ପାଖରେ ଘରେ। ଆଉ ଶୀତ ଦିନ କାହିଁ କାହା ଆମ ଘରେ ତ ଗନ୍ତା ଗଦଡ଼ି ନାହିଁ, ଆଉ ସିଏ କ'ଣ ଘୋରି ଘାରି ହେଇକି ରହିବେ?
ତମ ଲୁଙ୍ଗି ଗାମୁଛା ଦେଇଦବନି, ସେ ଘୋରି ହେଇକି ରହିବେ।
ମେନ୍ କଲା ଶୀତ ହଉ ଯେମିତି ଘୋରିବାକୁ କିଛି ନାହିଁ। ଆଉ ଘୋରି କ'ଣ ହେବେ, ସେ ସେଇଦିନ ପଳେଇବେ ଆଉ। ନା ରେ ପୁଅ।
ସେ ମିତା।
ହଉ, ତମେ ଯାଅ, ଆଉ କ'ଣ କରିବା।
ଆଉ।
ଆସିବ ଆଉ ଥରେ ଆଇଲେ ବ୍ଲଗ କରିବୁ।
ଆଉ ଥରେ ବ୍ଲଗ୍ କରିବ ସିଏ, ଆଉ ଥରେ ଆଇଲେ ସେ ବ୍ଲଗ୍ କରିବ।
ଏଥର କରିପାରିନି, ଟାଇମ୍ ନାହିଁ।
ହଁ, ମୁଁ ଦୋକାନକୁ ଯାଉଛି, ତମେ ଯାହା କରୁଛ କର। ଦେଖନ୍ତୁ ସାଙ୍ଗମାନେ, ସାନ ଶାଳୀ ଆସିଥିଲା, ସେ ପଳଉଛି, କାହିଁକିନା ତାର କାମ ଅଛି ତ ସେ ପଳଉଛନ୍ତି ବର୍ତ୍ତମାନ। ସେ ରହିବେନି, ସେ ସରୁଛି ଆଉଛନ୍ତି ବାହାରିକି।
ହାତ ପାଉନି।
ଏଟା ଆଉ ପାନ ଗଛରୁ ପାନ ପାରୁଛି ଦେଖ, ପାନ ଗଛ ରାତିରେ ପାନ ପରା ହଉଛି। ଲିଜା ପାନ ପାରୁଛନ୍ତି। ଯାଉନ ଯାଅ। ଆଉ ପାନ ପାରାପାରି କରୁଛନ୍ତି। ଏ ବଡ଼ ବଡ଼ ପାନ ତୋଳିଦେଲ। ଆଉ ଦେଖୁଥିବେ ଆମ ସରୁ ଭାଇ ପାନ, ସେ ପାନ ପାରୁଛନ୍ତି ଦେଖୁଛନ୍ତି। ଦେଖ, ଇଏ ତମ ଭାଉଜ ହବ।
ହଁ, ଇଏ ଆଗ ଭାଉଜ, ମୁଁ ପଛ ଭାଉଜ।
ମାନେ ଲିଜା ପଛ, ଇଏ ଆଗ ମୋର ହେଲା। କମେଣ୍ଟ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରିବେ, ଇଏ ହଉଛନ୍ତି ତମ ଭାଉଜ।
ଇଏ ତାଙ୍କ ସାଥି ପୁରା ଫିଟିଙ୍ଗ, ମୁଁ ଫିଟିଙ୍ଗ ନୁହଁ।
ଦେଖ କିଏ କାହା ସାଙ୍ଗେ ଫିଟିଂ ହଉଛି ଦେଖ ତ।
ନା, ଆମ ଲୋକ ଏଇଠି ଅଛନ୍ତି।
ହେଲା।
ଆମ ଲୋକ ଏଇଠି। ବଡ ବଡ ତୋଳି ଦେଲା ଦେଖି। ବଡ ବଡ।
ମାନେ ପାନ ତୋଳା ହଉଛି, ପାନ ତୋଳୁଛନ୍ତି ନେଇକି ଯିବେ।
ତୋଳି ଦିଅ, ସେଟା ତୋଳି ଦିଅ, ସେଟା ତୋଳି ଦିଅ।
ମାନେ କାମ ଥିଲା ତ ଆଇଛନ୍ତି, ବ୍ୟବହାର ନେଇକି ଆଇଛନ୍ତି, ବ୍ୟବହାର ଦେଇ ଦେଇକି ପଳେଇଲେ। ଯାନି ଯାତ୍ରାକୁ ଆସିବେ।
ବଡ ବଡ ଗୁଡ଼ା।
ଆଉ ରହିବେ, ସେଥିପାଇଁ ଆଉ କିଛି ଯେତେବେଳେ ଆସିବେ ତ ଭଲ କି ପରିଚୟ ପତ୍ର ହବ।
ଯାତ୍ରା ବେଳକୁ।
ଯାତ୍ରା ବେଳକୁ ଆଇଲେ ଆଉ।
ସେଗୁଡ଼ା।
ହଁ, ସେଇଠି ବଡ଼ ବଡ଼ ଛିଣ୍ଡି ଆଣନ୍ତୁ।
ହାତ ପାଇଲେ।
ସାଙ୍ଗମାନେ, କୁଣିଆ ତ ପଳେଇଲେ, ରହିଲେନି। ଆଉ ଦିନରେ ମାଛ ହେଇଥିଲା, ରାତିରେ ବର୍ତ୍ତମାନ ଲିଜା ଚିକେନ୍ କରୁଛନ୍ତି। ଚିକେନ୍ ଦି ଦେଶୀ ନା ବ୍ରଏଲର? ମୋ ପୁଅ ଯାଇଥିଲା, ଆଉ ଦିନେ ତ ଆଇଁଷ ହେଇଥିଲା, ମାଛ ହେଇଥିଲା, ଆଉ ରାତିରେ ବେଶୀ ନାହିଁ, ଅଧ କିଲୋ ଚିକେନ୍ ନେଇକି ଆଇଛି, ଚାରି ଜଣ ଖାଇବୁ। ଏବଂ ଚିକେନ୍ କଷା ଚାଲିଛି ବର୍ତ୍ତମାନ। ଚାଉଳ ଦଉନ।
ନାଇଁ, ନାଗିଯିବ ବୋଲି ମୁଁ ଦେଇନି, ଚିକେନଟା ଦଉଛି।
ଆଉ ବର୍ତ୍ତମାନ ଏକ ଚିକେନ୍ କଷା କଷି ଚାଲିଛି। ରାତିକି ଚିକେନ୍ କ'ଣ, ଭାତ ନା ରୁଟି?
ଭାତ ଅଛି, ଖାଇଦବ।
ଭାତ। ମାନେ କୁଣିଆଙ୍କ ପାଇଁ ରୋଷେଇ ହେଇଥିଲା, ଆଉ କୁଣିଆ ଖାଇଲେନି କି ରହିଲେନି, ଆଉ ସେ ଭାତ ଗୁଡ଼ାକ ରହିଗଲା। ରାତିରେ ଆଉ କ'ଣ କରିବୁ? ସେ ଭାତ ଗୁଡ଼ାକ ଆମେ ଖାଇବୁ। ପିଲାମାନେ ଟ୍ୟୁସନ୍ରୁ ପଳେଇ ଆସିଲେଣି। ଲିଜା ତ ଚିକେନ୍ ଖାଇବେନି, ମାଛ ବୋଧେ ରଖିଥିବ ତାଙ୍କ ପାଇଁ, ସେ ମାଛ ଖାଇଦେବେ ଆଉ ନାଇଁ କି?
ଚିକେନ, ତମେ ଚିକେନ କହିବ, ମୁଁ ମାଛ କହିବି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ କଷୁଛି ଲିଜା। ଆଜି ତାଙ୍କ ଭଉଣୀ ଆସିବ, ଜାଣିଥିବ। ଇଏ ହେଉଛି ତମ ଭାଉଜ, ଇଏ ହେଉଛି ମୋ ଶାଳୀ। ଭାଉଜ ଦେଖିଲା ତ ଆଜି, ଇଏ ହେଉଛି ଓରିଜିନାଲ୍ ଭାଉଜ। କାହିଁ ସେ ରହିଲେନି, ତାଙ୍କର କାମ ଥିଲା, ଆଉ ବି ଖାଇଲେନି ପିଇଲେନି। ଆଇଥିଲେ ବ୍ୟବହାର ଫେବହାର ନେଇକି, ତାଙ୍କ ଯେଉଁ ବୁଢ଼ୀ ମା ମରିଥିଲେ, ଆମେ ଯାଇଥିଲୁ ଭାରି, ଆଉ ବ୍ୟବହାର ପତ୍ର ଦେଇନଥିଲେ। ଆସିଥିଲେ ଆଜି ବ୍ୟବହାର ପତ୍ର ନେଇକି। ସେ କାହିଁକିନା ସମସ୍ତ ସବୁ ବନ୍ଧୁବାନ୍ଧବ ଘର ବୁଲିବେ ବୋଲି ସେ ଏଠି ଆମ ଲାଷ୍ଟ ବେଳକୁ ଆସିଲେ, ମାନେ 3ଟା ବେଳେ ଆସି ପହଞ୍ଚିଲେ, 5ଟା ବେଳକୁ ଗଲେ। ମୁଁ ତାଙ୍କ ସାଙ୍ଗରେ ବିଶେଷ ଯୋଗାଯୋଗ ହେଇନି। ସିଏ ହେଉଛି ତୁମର ଓରିଜିନାଲ୍ ଭାଉଜ, ଆଉ ଇଏ ହେଉଛି ମୋ ଶାଳୀ। ମାନେ କିଏ ଭାଉଜ କିଏ ଶାଳୀ ଭଳିଆ ଦେଖାଯାଉଛି, ତମେ ଏଇଥିରେ ଅନୁଭବ କରିଥାଅ। ଆଉ ଯେଉଁମାନେ ଦେଖିଲ ଭାଉଜକୁ ଆଜି, ସମସ୍ତେ କମେଣ୍ଟ କରିବ ଭାଉଜ କିଏ ଶାଳୀ କିଏ, ନା ନାଇଁ? କ'ଣ ତମେ କହୁନ ସେ କଥା? ଦର୍ଶକମାନେ ଜାଣନ୍ତୁ।
ତମେ
ତମେ କ'ଣ ହବ, ସିଏ କ'ଣ ହବ, ତମେ
ମୁଁ ତ କହିଛି ବା, ମୁଁ ତ ଶାଳୀ।
ହାଁ?
ମୁଁ ଶାଳୀ।
ସେଇ କଥା କହୁନ, କହିଲ ମୁଁ ତମ ଶାଳୀ ବୋଲି।
କମେଣ୍ଟ କରି କହିବେନି ଯେ ଫଟୋ ଛାଡ଼ିଛ।
ହଁ।
କିଏ କାହା ମ୍ୟାଚିଂ ହଉଛି, କିଏ କାହାର କଣ ଜାଣି କହିବେ।
କିଏ କିଏ ଶାଳୀ, କିଏ ଭାଉଜ, ହଁ, କିଏ ସ୍ତ୍ରୀ, କିଏ ଶାଳୀ।
ସ୍ତ୍ରୀ। ହଁ।
କମେଣ୍ଟ କରିବ। ଭିଡ଼ିଓ ଦେଇଦେଇଛି, ତାଙ୍କର ଭିଡ଼ିଓରେ ସେ ନାଚ କରୁଥିଲା, ତଥାପି ଦେଖେଇ ଦେଇଛି ଶାଳୀକୁ ପସନ୍ଦ, ମାନେ ମୋ ସ୍ତ୍ରୀ ପସନ୍ଦ ନା ନାହିଁ ଦେଖିବ। ମୁଁ ଯେମିତି ମୋ ସ୍ତ୍ରୀ ସେମିତି। ନା, ନାଇଁ।
ଲାଇକ୍ କରିବେ, କମେଣ୍ଟ କରିବେ।
କିନ୍ତୁ କମେଣ୍ଟ କରିବେ, ଭିଡ଼ିଓ ଭାଇ ଦେଖିବ, କମେଣ୍ଟ କରିବ। ଆଉ ସେ ଖାଇଲେନି।
ପସନ୍ଦ ଭାଉଜ ହଉଛି ନା ନାଇଁ?
ଭାଉଜ ତମକୁ ପସନ୍ଦ ହେଇଛି ନା ନାହିଁ? ନା ନାଇଁ?
ଆଜ୍ଞା।
ହଉ, ଚିକେନ୍ ରୋଷେଇ କର, ଖିଆ ପିଆ କରିବା। କାଲି ଭିଡ଼ିଓ ଛାଡ଼ିଲା ପରେ
ଭାଉଜ ତମ ଯେମିତି ଆମେ ଶାଳୀ ଦେଇପାରିବ ଭାଇମାନେ କହିଲେ କମେଣ୍ଟ କରିକି।
ହଉ।
ଯିଏ ଯାହାକୁ ନା ଆଉ।
ଆଉ ମୁଁ ଜାଣୁଛି ମୋ ଏମିତି ଆଉ ଇଏ ମୋ ଶାଳୀ ଆଉ ତା ସାନ ଭଉଣୀ। ଆଉ ଭୁଲ ଏପଟ ସେପଟ ହେଇଯାଇଛି ମ, ଦେଖେଇଲେ ଗୋଟେ, ଦେଲେ ଗୋଟେ, ହେଲା ନା, ଏପଟ ସେପଟ ହେଇଯାଇଛି।
ତମେ କାହାକୁ ସେମିତି ଦେଖେଇକି ଦେଇଥାଅ ବୋଲି ତମକୁ ଦେଇଛନ୍ତି ସେମିତି ନା। ଆଉ ଯିଏ ଯାହାକୁ ଠକିଥାଏ ତାକୁ ଉପର ବେଲା ଠକେଇବା।
ନା, ଭୁଲ ଗୋଟେ ଧ୍ୟାନ ଧ୍ୟାନରେ ଏପଟ ସେପଟ ହେଇଯାଇଛି ଆଉ।
ନାଇଁ, ଏଇଟା ଭୁଲ। ସେ ଠାକୁର ତମେ ଯାହାକୁ ଠକିଦବ, ତମକୁ ଠାକୁର
ହଉ ହଉ, ସବୁ ସାଙ୍ଗମାନେ ଖାଇବା। ଆଉ ଚିକେନ ହେଇଗଲାଣି, ଦେଖନ୍ତୁ, ଚିକେନ ହେଇଗଲାଣି। ଏପଟେ ଭାତ ବଢ଼ା ବଢ଼ି କରିକି ଦେଲେଣି। ଏବେ ଚିକେନ ବଢ଼ା ହବ, ଦେଖନ୍ତୁ।
ଭାତ ଖାଇବ?
ହଁ।
ଖାଇବ? ତମେ ଆଳୁ ଝୋଳ ଖାଇଦିଅ। ତମେ ସକାଳେ କହିଲ ମୁଁ ଆଳୁ ଝୋଳ ଖାଇବି।
ଆଉ ମୋର କୋଉ ଦାନ୍ତ ଅଛି କି ଖାଇବି?
ନା, ସେ ତମେ ଆଉ ଜଣେ ଖାଇଦଉଛି ତମେ ନାଇଁ।
ତିନିଥର ସେ ଛୋପ ଠକି ସାରିଲାଣି ଖାଇବା ବୋଲି।
ହଁ, କଣ ହେଲା କି?
ଏପଟେ ଭାତ ବଢ଼ା ବଢ଼ି ହେଇଛି, ପୁଅ ଭାତ ବଢ଼ା ବଢ଼ି କରି ବସିଲାଣି।
ସେ ଆଜି ଖାଲି ଭାତ ଖାଇଦିଏ। ସେ ଆଜି ଟିକଟକ ଗୋଟେ କରିଦେଲା, କହିଲା ମୁଁ କୁକୁଡ଼ ମାତା, କହିଲା କଣ କରୁଛୁ ନା ଯା ସିଆଡ଼େ।
ହଁ, ସେ ଧରି ଖାଉ।
ଆଉ ଦିଟା ଭାତ ନେଇ ଧରି ହବ କଣ? ସେମିତି ଖାଇ ହବ? ହଁ।
ଦେଖନ୍ତୁ, ଚିକେନ ବଢ଼ା ହେଇଗଲାଣି, ଚିକେନ ଆଳୁ ଝୋଳ। ରାତିରେ ହେଇଛି, ଦିନରେ ମାଛ ହେଇଥିଲା। ଦିନରେ ଆଉ ମାଛ ଭିଡ଼ିଓ କରିପାରିନି, ଖାଲି ଖାଇବା ଭିଡ଼ିଓଟା, ରୋଷେଇ ଭିଡ଼ିଓଟା ଦେଖିଦେଲି। ଆଉ ଦୋକାନରେ ଗୁଡ଼ା କାମ ଥିଲା, ଭିଡ଼ିଓ କରିବାକୁ ମେନ୍ କଥା କେହି ନାହାନ୍ତି। ପିଲାମାନେ ସ୍କୁଲ ପଳାଉଛନ୍ତି, ପିଲାମାନଙ୍କୁ ଭିଡ଼ିଓ କରି ଆସୁନି, ଆଉ ନିଜେ ସବୁ କରିବାକୁ ପଡ଼ୁଛି। ଆଉ ଦୋକାନ କାମକୁ ଇଆଡ଼େ ଇଏ କରିକି ଭିଡ଼ିଓ କର, ଭିଡ଼ିଓ ଏଡ଼ିଟିଂ କର, ଭିଡ଼ିଓ ପକା, ଯାହାହେଲେ ବି ଟାଇମ୍ ନ ସମୟ ନଦେଲେ କେମିତି ହେବ? ପୁଅ, କେମିତି ହେଇଛି ଝୋଳ? ଭଲ ଲାଗୁଛି। ଆଉ ଦେଖନ୍ତୁ, ମୋତେ ଆଣି ଚିକେନ୍ ଦେଇଥିଲା, ଚିକେନ୍ ଆଳୁ ଝୋଳ ହେଇଛି। ପୁଅର ଗୋଟେ ଗୋଳେଇକି ଖାଉଛି। କମ୍ ମସଲା, ତେଲ ମସଲା କମ୍, କାରଣ ସଦାବେଳେ ତେଲ ମସଲା ଆମେ ଖାଇଲୁ। ଆଉ ଲିଜା ଖାଇବ, ଦିନର ମାଛ ଅଛି, ଖାଇଦେବେ, କାହିଁକିନା ସେ ଚିକେନ୍ ଖାଇବେନି। ହଁ, ଆଉ ତମ ପାଇଁ ଦିନରେ ମାଛ ରଖିଛନ୍ତି?
ହଁ, ଅଛି। ସେ ଥୁଆ ହେଇଛି।
ପୁଅର ପେଟ କାଇଁ ଟାଣୁଛି, ସାନ ପୁଅର, ସେ ଖାଇବନି ଲିଜା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ବହୁ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନାଇଁ କି? ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆପଣମାନେ କମେଣ୍ଟ କଲେ ଆମେ ଆଗକୁ ଆଗକୁ ବଢ଼ିପାରିବୁ। ଆପଣମାନେ ଟିକେ ସପୋର୍ଟ ଦରକାର। ଆପଣଙ୍କର ଗୋଟିଏ ଗୋଟିଏ ସପୋର୍ଟ ଯୋଗୁଁ ଆମେ ଆଗକୁ ଯାଇପାରିବୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ବହୁ ମାତ୍ରାରେ ଲାଇକ୍ ସେୟାର କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଫେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ମଙ୍ଗଳା।